ବାନ୍ଧି ହେଇଯାଆନ୍ତି, ପରସ୍ପରକୁ ରଙ୍ଗ କରନ୍ତି। ତେଣୁ ଦୋଳ ପର୍ବ ଏବଂ ହୋଲି ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ। ଶ୍ରୀମନ୍ଦିରରେ ମଧ୍ୟ ଦୋଳଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚୈତ୍ର ପ୍ରତିପଦ ପର୍ଯ୍ୟନ୍ତ 7 ଦିନ ଧରି ପାରମ୍ପରିକ କଶିପୁ ତାଙ୍କ ପୁତ୍ର ପ୍ରହ୍ଲାଦକୁ ମାରିବା ପାଇଁ ଯେଉଁ ବିଭିନ୍ନ ଉପାୟ କରିଥିଲେ, ତା ଭିତରେ ହୋଲିକାର ମଧ୍ୟ ବର୍ଣ୍ଣନା କରାଯାଇଛି। ହିରଣ୍ୟକଶିପୁର ଭଉଣୀ ହୋଲିକା ଦୈବୀ ବରପ୍ରାପ୍ତ ଥିଲା ଯେ ତାକୁ ନିଆଁରେ ପୋଡ଼ି ହେବନି। ସେଥିପାଇଁ ସେ ପ୍ରହ୍ଲାଦକୁ କୋଳରେ ବସେଇ ନିଜ ଦେହରେ ନିଆଁ ଲଗେଇଥିଲା। କିନ୍ତୁ ଦେଖନ୍ତୁ ପ୍ରଭୁଙ୍କର ଲୀଳା, ହୋଲିକା ଜଳି ଯାଇଥିଲା ଏବଂ ପ୍ରହ୍ଲାଦ ବଞ୍ଚି ଯାଇଥିଲେ।
ହୋଲିକା, ଆ ଭଉଣୀ, ମୋ ପାଖକୁ ଆ।
ଭାଇ, ତମେ ଏତେ ଚିନ୍ତିତ କାହିଁକି?
ସେଇ ଗୋଟିଏ ଚିନ୍ତା ମତେ ଘାରିଛି ଭଉଣୀ, ପ୍ରହ୍ଲାଦ, ପ୍ରହ୍ଲାଦ, ପ୍ରହ୍ଲାଦ।
ଖୁବ୍ ଗହଳି ଭିତରେ ବସନ୍ତର ଛୁଆଁକୁ ଏଡ଼େଇ ପାରିବେନି, ଜମା ନୁହେଁ। ବସନ୍ତ ଆପଣଙ୍କୁ ପ୍ରେମର ରଙ୍ଗରେ ନିଶ୍ଚୟ ରଙ୍ଗେଇ ଦେବ। ଏଇ ହୋଲି ପର୍ବ, ଦୋଳ ପର୍ବ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଯେଉଁ ମନ୍ତ୍ର ଶିଖାଏ, ଆପଣ ତାହାକୁ ନିଶ୍ଚୟ ଶିଖିବେ ଏଇ ବସନ୍ତର ଛୁଆଁରେ। ସାମାଜିକ, ପାରିବାରିକ ଏବଂ ଯାନ୍ତ୍ରିକ ଜୀବନର ଯନ୍ତ୍ରଣାରୁ ମୁକୁଳି ଏଇ ବସନ୍ତ ପର୍ବ ଆମକୁ ଶିଖାଏ ବଞ୍ଚିବାର ରାହା, ଚାଲିବାକୁ ସାହସ ଦିଏ। କାରଣ ଜୀବନରେ ଭରି ହେଇଥାଏ ରଙ୍ଗ, ଫଗୁର ରଙ୍ଗ। ହଁ ଦର୍ଶକ ବନ୍ଧୁ, ଫଗୁର ରଙ୍ଗ ପ୍ରାକୃତିକତାର ଦାବି ରଖେ, ରାସାୟନିକତାର ନୁହେଁ। ତେଣୁ ଆପଣମାନେ ଯେତେବେଳେ ହୋଲି ଖେଳିବେ, ଖୁବ୍ ସାବଧାନର ସହିତ ଟିକେ ଦୂରେଇ ରହିବେ କୃତ୍ରିମତାରୁ।
ଆରେ ଆ, ଆରେ ଆ ତୁ ରଙ୍ଗ ଭରା ଫଗୁଣ।
ବସନ୍ତର ଛୁଆଁକୁ ଜମା ଏଡ଼େଇ ପାରିବେନି, ତାର ପ୍ରେମମୟତାକୁ ଜମା ଦୂରେଇ ପାରିବେନି। ଏଇ ବସନ୍ତ, ଏଇ ଦୋଳ ପର୍ବ, ହୋଲି ପର୍ବ ଆପଣଙ୍କ ଜୀବନରେ ନିଶ୍ଚୟ ରଙ୍ଗ ଭରିଦେବ। ସାମାଜିକ ହେଉ, ପାରିବାରିକ ବା ଯାନ୍ତ୍ରିକ ଜୀବନର ଯନ୍ତ୍ରଣାରୁ ମୁକୁଳି ଆସିବା ପାଇଁ ଏଇ ପର୍ବପର୍ବାଣୀ ହିଁ ଆମକୁ ଶିଖେଇଥାଏ, ବଞ୍ଚିବାର ନୂଆ ରାହା ଦେଖାଏ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଦୂରରେ ବା ନିକଟରେ, ଏହି ହୋଲି ପର୍ବ ଆପଣଙ୍କ ଜୀବନରେ ରଙ୍ଗ ଭରିଥାଉ, ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା।
ରଙ୍ଗ ଅବିର ଧରି ବୋଳି ଦେଲେ ଗିରିଧାରୀ, ରାଧାରାଣୀ ମୁଖ ହେଲା ନାଲି। ରାଧାରାଣୀ ଦେଲେ ଛାଡ଼ି ରଙ୍ଗ ଅବିର ଧରି ଭୁବନ ହେଲେ କେତେ ସରି। ରଙ୍ଗର ରଙ୍ଗର ପସରା ମିଳିଛି, ରଙ୍ଗର ପସରା ମିଳିଛି, ରଙ୍ଗ ପିଚକାରି ମାରିବା ଖୁସିରେ, ଅଭିର ବୋଳିବା ହରଷ ମନରେ। ରଙ୍ଗ ପିଚକାରି ମାରିବା ଖୁସିରେ, ଅଭିର ବୋଳିବା ହରଷ ମନରେ, ଚାରିଆଡ଼େ ହସ ଖୁସି ପୂରିଛି।
ଏହି କାର୍ଯ୍ୟ।